ଓଡିଶା ଟ୍ରେଂଡିଙ୍ଗ ନିଉଜର ମହାପ୍ରଭାବ। ଖବର ବାଜିବା ପରେ ଚାରି ଅନାଥ ଶିଶୁଙ୍କୁ ପ୍ରଶାସନର ସାହାଯ୍ୟ। ଖବର ବାଜିଲା, ନଜର ପଡ଼ିଲା, ଚାରିଜଣ ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ନୀଳକଣ୍ଠପୁର ଆଦିବାସୀ ସାହିର ବାପା ମା ଛେଉଣ୍ଡ ପୁଷ୍ପଲତା ନାୟକ ଓ ତାଙ୍କର ତିନି ଜଣ ସାନ ଭାଇ ଭଉଣୀ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ। ଘରେ ଅକସ୍ମାତ ନିଆଁ ଲାଗିଯିବାରୁ ବାପା ମା ଅଗ୍ନିର ଶିଖାରେ ଚାଲି ଯାଇଥିଲେ। ଆଉ ଏହି ଚାରିଜଣ କୋମଳମତୀ ଶିଶୁ ବାହାରେ ରହି ପାଠ ପଢୁଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେହିଦିନଠାରୁ ଚାରିଜଣ ଶିଶୁ ଦାଦାଙ୍କ ଆଶ୍ରୟ ନେଉଥିବା ବେଳେ ଦୁଃଖ ଦୁର୍ଦିନରେ ଜୀବନ ବିତାଉଥିଲେ, ଯାହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ବେଗୁନିଆ ବିଡିଓ ଲକ୍ଷ୍ମୀଧର ସାହୁ, ଜିପିଇଓ ଦେବାଶିଷ ସାହୁ ଅସହାୟ ଶିଶୁଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦେଇଥିଲେ। ଏହା ସହିତ ସେମାନଙ୍କୁ ମିଳୁଥିବା 20 କିଲୋ ରାସନ ସାମଗ୍ରୀକୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ ସାମଗ୍ରୀକୁ ବଢ଼ାଇ 35 କିଲୋ କରିଛନ୍ତି। ଶିକ୍ଷା ପାଇଁ ସ୍ଥାନୀୟ ଆବାସିକ ବିଦ୍ୟାଳୟରେ ନାମ ପଞ୍ଜୀକରଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, ଓଡିଶା ଟ୍ରେଂଡିଙ୍ଗ news.